ବିସିସିଆଇର ମୁଣ୍ଡବିନ୍ଧା ରୋହିତଙ୍କ ଫର୍ମ। ଟେଷ୍ଟ ଫର୍ମାଟରେ ସଂଘର୍ଷ କରୁଛନ୍ତି ହିଟମ୍ୟାନ୍। ବିଫଳତା ଜାରି ରହିଲେ ହାତରୁ ଖସିଯିବ ଆଇସିସି ଟ୍ରଫି। ବରାବର ସ୍ଥିତିରେ ରହିଛି ବର୍ଡର ଗାଭାସ୍କର ଟ୍ରଫି। ସିରିଜର ଶେଷ ଦୁଇଟି ମ୍ୟାଚ୍ ବାକି ଥିବା ବେଳେ ଟିମ୍ ଇଣ୍ଡିଆ କ୍ୟାମ୍ପରେ ଏବେ ଅନେକ ଟେନସନ୍। ଘରୋଇ ଟିମ୍ ଅଷ୍ଟ୍ରେଲିଆ ସମ୍ମୁଖରେ ଫେଲ୍ ମାରୁଛି ଟିମ୍ ଇଣ୍ଡିଆର ବ୍ୟାଟିଂ ଓ ବୋଲିଂ। ପ୍ରଥମ ମ୍ୟାଚ୍ରେ ଡୋମିନେଟ୍ କରି ଜିତିଥିବା ଭାରତ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଛି। ବିଶେଷ କରି ଅନ୍ୟତମ ସିନିୟର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ଫର୍ମକୁ ନେଇ ଚିନ୍ତାରେ ଟିମ୍ ମ୍ୟାନେଜମେଣ୍ଟ। ନିଜର ହିଟମ୍ୟାନ୍ ଅନ୍ଦାଜରେ ବ୍ୟାଟିଂ କରୁଥିବା ରୋହିତ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ସବୁଠାରେ ସ୍କୋର କରିବାକୁ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ଏମିତିକି ଶେଷ 13ଟି ଟେଷ୍ଟ ଇନିଂସରୁ ମାତ୍ର 152 ରନ୍ କରିବାକୁ ସକ୍ଷମ ହୋଇଛନ୍ତି ସେ। ବିଶେଷ କରି କ୍ରିକେଟ ଫର୍ମାଟ ଯାହା ହେଉ, ପେସ୍ ବୋଲରଙ୍କର ବିପକ୍ଷରେ ଡୋମିନେଟ୍ ଅନ୍ଦାଜରେ ଇନିଂସ ଖେଳୁଥିବା ରୋହିତ ଏବେ ତାଙ୍କ ବିପକ୍ଷରେ ଫେଲ୍ ମାରୁଛନ୍ତି। ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଟିମ୍ ସାଉଦି ଏବଂ ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ ଏବଂ ମିଶେଲ ଷ୍ଟାର୍କଙ୍କ ବିପକ୍ଷରେ ସଂଘର୍ଷ କରୁଛନ୍ତି। ଅକ୍ଟୋବର 2023 ପରଠାରୁ 25ଟି ଇନିଂସରେ ଫାଷ୍ଟ ବୋଲରଙ୍କ ବିପକ୍ଷରେ ମାତ୍ର 296 ରନ୍ କରିଥିବା ବେଳେ 16 ଥର ଆଉଟ୍ ହୋଇଛନ୍ତି। ଟିମ୍ ଇଣ୍ଡିଆ ବ୍ୟାଟିଂ ଲାଇନ୍ଅପ୍ରେ ଫାଷ୍ଟ ବୋଲିଂକୁ ବେଷ୍ଟ ଖେଳୁଥିବା ରୋହିତ ଶର୍ମାଙ୍କର ଏପରି ପ୍ରଦର୍ଶନ ପାଇଁ ଚିନ୍ତାରେ ପୂରା ମ୍ୟାନେଜମେଣ୍ଟ। ଆଗକୁ ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ମ୍ୟାଚ୍ ଏବଂ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ରହିଛି। ଏହି ସବୁଥିରେ ସଫଳତା ପାଇବାକୁ ହେଲେ ରୋହିତ ଶର୍ମାଙ୍କ ଫର୍ମ ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।